ପବିତ୍ର ଈଦ ଏବଂ ରାମନବମୀ ଜୁଲୁସକୁ ନେଇ ରାଜଗାଙ୍ଗପୁର ଥାନା ପରିସରରେ ଶାନ୍ତି କମିଟିର ବୈଠକ। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ଶେଷ କରିବାକୁ ନିଷ୍ପତ୍ତି। ସହରର ସମସ୍ତ ଆଖଡ଼ା କମିଟି ଶୋଭାଯାତ୍ରାରେ ଯୋଗଦେବେ। ଭଲ ପ୍ରଦର୍ଶନକାରୀଙ୍କୁ ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯିବ। ସାର୍ବଜନୀନ ସ୍ଥାନରେ ଝଣ୍ଡା ନ ଲଗାଇବା ପାଇଁ ନିର୍ଦ୍ଦେଶ। ଆଗାମୀ ଏପ୍ରିଲ 6 ତାରିଖରେ ପାଳିତ ହେବାକୁ ଥିବା ରାମନବମୀ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସନ୍ଧ୍ୟା 7:30 ସମୟରେ ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ଏକ ଶାନ୍ତି କମିଟି ବୈଠକର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଉପରୋକ୍ତ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଏଡିଏମ୍ର ରବିନାରାୟଣ ସାହୁ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ତହସିଲଦାର ଜଗବନ୍ଧୁ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେନ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଏଠି ମିଟିଂରେ ଯେଉଁ ପିସ୍ କମିଟି ମିଟିଂ ଡକାଯାଇଛି, ଏଠି ଉପସ୍ଥିତ respected SP Sundargarh, ADM Sundargarh, additional SP Sundargarh, sub collector, SDPO, tehsildar, EO, IIC and my other colleague in officers, respected ଏଠି ରାଜଗାଙ୍ଗପୁର ସମସ୍ତେ ନାଗରିକଗଣ, ମାଇ ମିଡ଼ିଆ ବନ୍ଧୁ, ଆପଣ ସମସ୍ତେ ବହୁତ ଡିଟେଲରେ କଥାବାର୍ତ୍ତା ହୋଇସାରିଛି। ଏସପି ସାହେବ ବୁଝାଇ ଦେଇଛନ୍ତି ବିସ୍ତାରରେ, ଏଡିଏମ୍ ସାହେବ ଆରେ କହିଛନ୍ତି, ଏଡିସନାଲ ଏସପି କହିଛନ୍ତି, ଡିଏସପି ଡିଆଇଜି ବୁଝାଇଛନ୍ତି। ବହୁତ ଥରେ ଆମେ ବି ଏ ବିଷୟରେ ନେଇକରକେ ଏସପି ସାହେବ ସାଙ୍ଗରେ କଥାବାର୍ତ୍ତା କରିସାରିଛୁ। ବିଭିନ୍ନ ସମୟରେ ସେ ଏସଡିପିଓ और ଆଇଆଇସି को ନିର୍ଦ୍ଦେଶ ବି ଦେଇ ସାରିଛନ୍ତି। ଆପଣ के विषय बहुत ପ୍ରଶଂସା କରୁଥିଲେ ଏସପି ସାହେବ କି ବହୁତ ଭାଇଚାରା ପୂର୍ବକ ये जो त्योहार ଅଛି ରାମନବମୀ का, ଆଗାମୀ ଦିବସରେ ଈଦ का, ସେ ତାକ ଏଠି ପାଳନ କରାଯାଉଛି। ଆମେ
ପାଇଁ ମୁଁ ମିଟିଂରେ ଆସିଛି। ତ ସମସ୍ତଙ୍କଠୁ ଆଶା କରୁଛି ଯେ ସମସ୍ତଙ୍କର କୋଅପରେସନ୍ ନିହାତି ରହିବ। ଆଉ କୌଣସି ବି ଧର୍ମ କେବେ ବି ଅହିଂସାର ବାର୍ତ୍ତା ଦେଇନାହିଁ ଏବଂ ସବୁ ଧର୍ମ ସମସ୍ତଙ୍କୁ ପ୍ରେମ କରିବା ଶିଖାଏ। ତ ଆମର ଯାହା ବି ଏଇଠି ପର୍ବ ସବୁ ଆମର ପାଳନ କରାଯାଉଛି, ସେ ଇଦ୍ ହଉ କି ରାମନବମୀ ହଉ କିମ୍ବା ଅନ୍ୟ କୌଣସି ବି ପର୍ବ ହଉ, ଆମ ଭିତରେ ଯଦି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ନିଜ ଭିତରେ ଡିସିପ୍ଲିନ୍ ରଖିବା, ନିହାତି ଆମେ ସେଇ ପର୍ବକୁ ବହୁତ ଭଲ ଭାବରେ ଉପଭୋଗ କରିବା ଏବଂ ସମସ୍ତେ ସେଇ ଆନନ୍ଦର ବାତାବରଣକୁ ଆମେ ଅନୁଭବ କରିପାରିବା। ଆଉ ଆମର ଯାହା ବି କିଛି ଗାଇଡ଼ଲାଇନ୍ସ ରହିଛି, ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁଟା ଆପଣଙ୍କୁ ଆଡମିନିଷ୍ଟ୍ରେସନରୁ ଦିଆହେଉଛି, ନିଶ୍ଚୟ ମୁଁ ଆଶା କରୁଛି ଯେ ସମସ୍ତେ ଏହା ପାଳନ କରିବେ। ଆଜି ବୋଧହୁଏ ମୁରବୀ ଖାଲି ଆସିଛନ୍ତି।
ବୈଠକରେ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ରାମନବମୀ ପାଳନ କରିବାକୁ ନିବେଦନ କରାଯାଇଥିଲା। ବୈଠକରେ ଅନ୍ୟାନ୍ୟ ପୋଲିସ ଅଧିକାରୀ ଏବଂ ବିଭିନ୍ନ ଆଖଡ଼ା କମିଟିର ପ୍ରତିନିଧିଙ୍କ ସହିତ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ଥିଲେ। ରାମନବମୀ ପୂର୍ବରୁ ଶାନ୍ତିପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପାଳନ କରିବାକୁ କୁହାଯାଇଥିଲା। ପୋଲିସ ପ୍ରଶାସନ ଆଖଡ଼ା ସମିତି ଏବଂ ସାଧାରଣ ଲୋକଙ୍କୁ ଆଶ୍ୱାସନା ଦେଇଥିଲା ଯେ ପୋଲିସ ପ୍ରଶାସନ ସବୁବେଳେ ଲୋକଙ୍କ ସେବା ପାଇଁ ପ୍ରସ୍ତୁତ। ଆଖଡ଼ା ସମିତିର ଲୋକମାନେ ମଧ୍ୟ କହିଛନ୍ତି ଯେ ସେମାନେ ପୋଲିସ ପ୍ରଶାସନକୁ ସମସ୍ତ ପ୍ରକାରେ ସାହାଯ୍ୟ କରିବେ। ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ ନିଜ ବକ୍ତବ୍ୟରେ କହିଥିଲେ ଯେ ରାଜଗାଙ୍ଗପୁର କ୍ଷେତ୍ରରେ ରାମନବମୀ ଶୋଭାଯାତ୍ରା ମହା ଆଡ଼ମ୍ବରର ସହ ବାହାର କରାଯାଏ ଏବଂ ସେ ପୂଜା କମିଟିକୁ ପ୍ରଶାସନିକ ନିର୍ଦ୍ଦେଶାବଳୀ ଅନୁଯାୟୀ ଶୋଭାଯାତ୍ରା ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 6 ଏପ୍ରିଲରେ ରାମନବମୀ ଶୋଭାଯାତ୍ରା ବାହାର କରାଯିବ। ସହରର ସମସ୍ତ ଆଖଡ଼ା ଉକ୍ତ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ। ଶୋଭାଯାତ୍ରାଟି ତାଳକୀପଡ଼ା ସହରର ମୁଖ୍ୟ ରାସ୍ତା, ବସଷ୍ଟାଣ୍ଡ, ଶହୀଦ ଚୌକ, ଇନ୍ଦିରା ଚୌକ, ସୁଭାଷ ଚୌକ, ଲାଲ ବାବା ମଜାର, ଭଟ୍ଟାପଡ଼ା, ଓସିଏଲ୍ ମାର୍କେଟ ଦେଇ ଲିପଲୋଇ ହନୁମାନ ମନ୍ଦିରରେ ପହଞ୍ଚିବା ପାଇଁ ସମୟସୀମା ସ୍ଥିର କରାଯାଇଛି। ଉକ୍ତ ବୈଠକରେ ପୋଲିସ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର କହିଛନ୍ତି ଯେ ଶୋଭାଯାତ୍ରାରେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯିବ। ଡିଜେକୁ କଡ଼ାକଡ଼ି ନିଷେଧ କରାଯିବ। ଶୋଭାଯାତ୍ରା ସମୟରେ ଅଶ୍ଳୀଳ ଗୀତ ବଜାଯିବ ନାହିଁ। ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ କରାଯିବ ଏବଂ ଯଦି କୌଣସି ସ୍ଥାନରେ କିଛି ଅପ୍ରୀତିକର ଘଟଣା ଘଟେ, ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ।
ସେ କହିଛନ୍ତି ଯେ କୌଣସି ପ୍ରକାରର ଗୁଜବରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଗୁଜବ ପ୍ରଚାରକମାନଙ୍କୁ ଚିହ୍ନଟ କରି ପୋଲିସକୁ ଜଣାନ୍ତୁ। ଏହି ଅବସରରେ ସମସ୍ତ ଆଖଡ଼ା କମିଟି ସଭାପତି ଏବଂ ସହରର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଶାସନ ସମସ୍ତ ଛକରେ ସିସିଟିଭି ମାଧ୍ୟମରେ ରାଜଗାଙ୍ଗପୁରର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିବ।
जो पीस कमिटी ହୋଇଛି, ସେଠି ସମସ୍ତେ ଆଖଡ଼ା ପରିଷଦ ଲୋକ, ସମ୍ଭ୍ରାନ୍ତ ନାଗରିକଗଣ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। एडमिनिस्ट्रेशन तरफ से एडीएम साहब, ଅନ୍ୟାନ୍ୟ जो अदर ऑफिसर्स ଅଛନ୍ତି, एडिशनल एसपी, ଅନ୍ୟାନ୍ୟ ସେ ପାର୍ଟିସିପେଟ୍ କରିଥିଲେ। ଆମେ ଇଲାବୋରେଟ୍ ଡିସ୍କସନ୍ କରିସାରିଛୁ ସେ ବିଷୟରେ। ଆମେ ତାଙ୍କ जो रूट चार्ट ଅଛି, ସେ ତାଙ୍କ ପାଳନ କରିବା ପାଇଁ, जो ବି जो ଆଖଡ଼ା ଅଛି, ସେ ତାଙ୍କ जो ସମୟ ଦିଆହେଇଛି, ସେ ତାଙ୍କ ପାଳନ କରିବା ପାଇଁ, ସ୍ପେଶାଲି ଆମେ जो सोशल मीडिया को पेट्रोलिंग କରିବା ପାଇଁ ଆଉ ସ୍ପେଶାଲି क्या କୁହାଯାଉଛି, जो डीजे का ବ୍ୟବହାର କରାଯାଉଛି, ସେ ବିଷୟରେ ଆମେ ଆନାଲିସିସ୍ କରିଛୁ। ଆମେ ଆଶା କରୁଛୁ କି ଆଗାମୀ जो ईद एंड ରାମନବମୀ और ହନୁମାନ ଜୟନ୍ତୀ का त्यौहार ଅଛି, ସେ ବହୁତ ଭଲ ଭାବରେ ରାଜଗାଙ୍ଗପୁର ନିବାସୀ ତା ଭିତରେ ସାହାଯ୍ୟ କରିବେ और ପ୍ରଶାସନଙ୍କ ସାହାଯ୍ୟରୁ ଏ ଭଲ ଭାବରେ ସମ୍ପନ୍ନ ହେବ। Thank you.
ଆଉ ରାମନବମୀ ପାଇଁ ବହୁତ ଖୁସିରେ ପର୍ବ ପାଳନ କରନ୍ତୁ। ଆଉ ଆପଣଙ୍କ ସାଥୀ ସାଥ ମୁଁ ଧନ୍ୟବାଦ ଜଣାଉଛି। ଗତ କିଛି ବର୍ଷ ହେଇଯାଇଛି, ସବୁ ପର୍ବ ବହୁତ ସୁଚାରୁ ରୂପରେ ପାଳନ ହେଇଛି, କିଛି ଅପ୍ରିୟ ଘଟଣା ହେଇନାହିଁ। ଏଟା ଆପଣଙ୍କର ସହଯୋଗ ଥିଲା, ସେଥିପାଇଁ ସବୁ ପର୍ବ ବହୁତ ଭଲ ପ୍ରକାରରେ ପାଳନ ହେଇଥିଲା। ଆଉ ସବୁ ଗାଇଡ଼ଲାଇନ୍, ସଜେସନ୍, ରିକ୍ୱେଷ୍ଟ ତ ହେଇଯାଇଛି। ମୁଁ ଦୁଇ ତିନିଟା ପଏଣ୍ଟ ଜଷ୍ଟ ଆଡ଼୍ କରିବି। ଲାଷ୍ଟ ଇୟରରୁ ଆମେ ଗୋଟେ ରୁଲରେ ପାଳନ କଲେ କି କିଛି ବି ପଲିଟିକାଲ, କୌଣସି ବି ପଲିଟିକାଲ ସିମ୍ବଲ, ଧାର୍ମିକ symbol, flag, poster public property ଉପରେ ଆଲାଉ ହେବ ନାହିଁ। ତ ମନେ ରଖନ୍ତୁ, କିଛି ବି ଧାର୍ମିକ ସିମ୍ବଲ, ଝଣ୍ଡା, ପୋଷ୍ଟର ପଲିଟିକାଲ ପ୍ରପର୍ଟି ଉପରେ, ପବ୍ଲିକ ପ୍ରପର୍ଟି ଉପରେ ଆଲାଉ ହେବ ନାହିଁ। ଆପଣ ପ୍ରାଇଭେଟ ପ୍ରପର୍ଟି ଉପରେ ଲଗାନ୍ତୁ, ତା ଉପରେ କିଛି ରୋକ ନାହିଁ, କିନ୍ତୁ ପବ୍ଲିକ ପ୍ରପର୍ଟି ଉପରେ ଆଲାଉ ହେବ ନାହିଁ। ଏଟା ଆପଣ ଜାଣୁଛନ୍ତି। ଲାଷ୍ଟ ଇୟର ବି ଆପଣ ସେଇ ରୁଲର ପାଳନ କରିଥିଲେ। ଆଉ ଗୋଟେ ଜିନିଷ ରହୁଛି, ମୋର ରିକ୍ୱେଷ୍ଟ ଅଛି, ଯୋଉ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ଯୋଉ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେ ସୋସିଆଲ ମିଡ଼ିଆ ବ୍ୟବହାରକୁ ଟିକେ ମନିଟର କରନ୍ତୁ। ପ୍ରାୟ ଦେଖାଯାଇଛି କି ଲୋକମାନେ ଡକ୍ଟର୍ଡ ଭିଡ଼ିଓ, ଏଡିଟେଡ୍ ଭିଡ଼ିଓ କିମ୍ବା ଫଲ୍ସ ପୋଷ୍ଟ କରିଦେଉଛନ୍ତି ଆଉ ସେ ଇସ୍ୟୁକୁ ନେଇକି ଫିର ବଡ଼ା ଇସ୍ୟୁ ହେଇଯାଉଛି। ତ ଆପଣମାନେ ଟିକେ ନିଜ ନିଜର ପିଲାମାନଙ୍କୁ ଟିକେ ବୁଝାନ୍ତୁ, ନିଜ ନିଜ ପିଲାମାନଙ୍କୁ ଟିକେ ସୋସିଆଲ ମିଡ଼ିଆ ବ୍ୟବହାରରେ ସେମାନେ କ'ଣ କରୁଛନ୍ତି, ସେଇଟା ଟିକେ ମନିଟର କରନ୍ତୁ। ଆଉ ଯେମିତି କୁହାଗଲା, ଏବେ ଯୋଉ ପୁରା ପ୍ରୋସେସନରେ ରୁଟ୍ ରହିବ, ସେ ରୁଟ୍ରେ ସିସିଟିଭି ଇନଷ୍ଟଲେସନ ହେବ। ତା ଛାଡ଼ିକେ, ଯୋଉ ମେନ୍ ରୁଟ୍କୁ ଛାଡ଼ିକେ ଯୋଉ ଛୋଟିଆ ବାଟ ଯାଉଛି ଭିତରକୁ, ସେଇଟାକୁ ବି ସିସିଟିଭି ଇନଷ୍ଟଲେସନ କରିକି ଆମେ ପୁରା ରୁଟ୍ ଆଉ ଛୋଟିଆ ବାଟ ବି କଭର କରିବୁ। ତ ମନେ ରଖନ୍ତୁ, ଆମର ନଜର ପୁରା ରୁଟ୍, ପୁରା ଏରିଆରେ ରହିବ। ଯଦି କିଛି ଅପ୍ରିୟ ଘଟଣା ହେଉଛି, ଆମେ ତ୍ୱରିତ ତାଙ୍କର ଉପରେ ଆକ୍ସନ କରିବୁ। ଆଉ ଗୋଟେ ଇସ୍ୟୁ ରହୁଛି, ସୁଭାଷ ଛକ ଉପରେ କିଏ ଝଣ୍ଡା ଲଗାଇବେ। ତ ଆପଣମାନେ, ମୁଁ ବି ଭୁଲି ଯାଉଥିଲି ଆକ୍ଚୁଆଲି। ଲାଷ୍ଟ ଟାଇମ୍ ମଝିରେ ମୁଁ ଆସିଥିଲି ଏଇଠି, ଗୋଟେ ମିଟିଂ କରିଥିଲି। ଜଣେ ସଜ୍ଜନ ସଜେସନ ଦେଲେ କି ସୁଭାଷ ଛକ ଉପରେ ଆମେ ରାଷ୍ଟ୍ରୀୟ ଧ୍ୱଜ ଲଗାଇବା। ତ ଏବେ ମୁଁ ଆଇଆଇସି ସାହେବକୁ କହୁଛି କି ଏଇ ଯୋଉ ସଜେସନ ଥିଲା ରାଜଗାଙ୍ଗପୁର ନିବାସୀ ତରଫରୁ କି ସୁଭାଷ ଛକ ଉପରେ ଆମେ ଟ୍ରାଇ କଲର ଲଗାଇଦେବା, ରାଷ୍ଟ୍ରୀୟ ଧ୍ୱଜ ଲଗାଇବା, ତ ତାକୁ ପାଳନ କରନ୍ତୁ। ଆମର ମୋତେ ତ ଲାଗୁନାହିଁ କି କାହାକୁ କିଛି ଅବଜେକ୍ସନ ହେବ। ତ ସେଇ ସୁଭାଷ ଛକକୁ ଆମେ ରାଷ୍ଟ୍ରୀୟ ଧ୍ୱଜ ପାଇଁ ଏବେ ଚିହ୍ନିତ କରୁଛୁ। ଆଉ ସବୁ ରିକ୍ୱେଷ୍ଟ और ସଜେସନ ଆଉ ଗାଇଡଲାଇନ୍ସ ତ ଆପଣ ଜାଣୁଛନ୍ତି। ମୋର ଡ୍ୟୁଟି ଅଛି କି ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ବି ଦେଇଦେବି। ଯଦି କିଛି ଅପ୍ରିୟ ଘଟଣା ହେଲା ତ ପୁଲିସ ତାପରେ କିଛି ଦେଖିବି ନାହିଁ, କିଛି ଶୁଣିବି ନାହିଁ। ଆମେ କିଛି ଶୁଣିବୁ ନାହିଁ, ଆମେ କିଛି ଦେଖିବୁ ନାହିଁ ଆଉ ଷ୍ଟ୍ରିକ୍ଟ ଆକ୍ସନ କରିବୁ। କିଛି ଅପ୍ରିୟ ଘଟଣା ହେଲା, ଯେଉଁମାନେ ରେସ୍ପନ୍ସିବଲ ଥିବେ, ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ ହେବ। ଫିର ଆମେ କିଛି ଶୁଣିବୁ ନାହିଁ କି ଛାଡ଼ି ଦିଅନ୍ତୁ ନା ପିଲାମାନେ ଅଛନ୍ତି ନା ଭୁଲ ହେଇଗଲା। ଯୋଉ ଯାହାର ଭୁଲ ହବ, ଯୋଉ ଭୁଲ କରିବେ, ତାକୁ ଉପରେ ଆଇନ ମୁତାବିକ ଆମେ ଷ୍ଟ୍ରିକ୍ଟ ଆକ୍ସନ କରିବୁ। ତ ଏଇଟା ମୋର ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ବି ଅଛି, ସଜେସନ ବି ବୁଝି ନିଅନ୍ତୁ, ଯୋଉ ହିସାବରେ ଆପଣ ଏଇଟା ବୁଝିବାକୁ ଚାହୁଁଛନ୍ତି। ବାକି ଆପଣମାନେ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆପଣମାନେ ସମସ୍ତେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ଜାଣୁଛନ୍ତି କି ଆମେ କେମିତି ପର୍ବର ସୁଚାରୁ ରୂପେ ପାଳନ କରିବା। ଆଉ ମୋର ବିଶ୍ୱାସ ଅଛି କି ଏ ଟାଇମ୍ରେ ବି ଈଦ, ରାମନବମୀ और ଆଗାମୀ जो ବି ପର୍ବ ଆସିବେ, ସବୁ ବହୁତ ଶାନ୍ତିପୂର୍ବକ ରହିବ। Thank you.
Sundargarh ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।